ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସମୟ ଏବେ 2ଟା। ଅଫିସରୁ ଏବେ ମୁଁ ବାହାରୁଛି, ଘରକୁ ଯାଉଛି। ତ ଏବେ ସକାଳେ ମର୍ଣ୍ଣିଂ ଟାଇମ୍ରେ ଟିକେ ବ୍ଲଗ୍ ଷ୍ଟାର୍ଟ କରିହେଉନି, କାରଣ ମର୍ଣ୍ଣିଂ ସିଫ୍ଟ ଏବେ ରହିଯାଉଛି ମୋର। ତ ଆକ୍ଚୁଆଲି ଖରା ଭାଇ ବହୁତ ପଡ଼ୁଛି ଏବେ, ତାତି ବହୁତ ପଡ଼ିଲାଣି। ଗାଡ଼ି ଭିତରେ ବସିଲା ବେଳକୁ, ଗାଡ଼ି ବାହାରେ ମାନେ 8 ଘଣ୍ଟା ପାଖାପାଖି ରହିଯାଉଛି ନା ଖରାରେ, ତ ଗାଡ଼ି ଭିତରେ ବସିଲା ବେଳକୁ ଏକଦମ ମାନେ ଏମିତି ଲାଗୁଛି ବାମ୍ଫ ବାହାରୁଛି, ବଏଲ୍ ହେଇଯିବ। ମାନେ ଅଣ୍ଡା ଫଣ୍ଡା ଆ ଭିତରେ ଥୋଇଦେବି, ଆସିଲା ବେଳକୁ ବଏଲ୍ ହେଇଯାଇଥିବ, ଏତେ ଜୋରସେ ତାତି। ତ ଏବେଠୁ ଏମିତି କିଛି ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଏବେ ଭାବୁଛି ବାଟରେ ଗଲାବେଳେ ଗାଡ଼ି ଟିକେ ଧୋଇଦେବା, କାରଣ ଖରା ଏଡ଼େ ଜୋରସେ ହେଉଛି ଆଉ ମାନେ ଗାଡ଼ିଟା ପୁରା ଅସନା ହେଇଯାଇଛି ବାହାର। ଚାଲନ୍ତୁ ସେଠି ଦେଖାଉଛି, ଯଦି ସେଠି ୱାସିଂ ସେଣ୍ଟର ଖୋଲା ଥିବ ତାହେଲେ ଗାଡ଼ିଟାକୁ ୱାଶ୍ କରେଇଦେବା। ଆସିଗଲା ୱାସିଂ ସେଣ୍ଟର, ଚାଲନ୍ତୁ ଗାଡ଼ିଟାକୁ ଭଲସେ ଧୁଆଇଦେବା, ତାପରେ ଯିବା ଘରକୁ। ଆଉ ଗାଡ଼ିର ଅବସ୍ଥା କେମିତି ଦେଖନ୍ତୁ, ପୁରା ଅସନା ହେଇଯାଇଛି। ପତା ନାହିଁ କେତେ ଦିନ ହେଲାଣି ୱାଶ୍ କରାହେଇନି। ଚାଲନ୍ତୁ ଏବେ ୱାଶ୍ କରେଇଦେବା, ତାପରେ ଘରକୁ ଯିବା। ଆଉ ଭୋକ ବି ଲାଗିଲାଣି ବହୁତ ଜୋରସେ। ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଗାଡ଼ି ୱାଶ୍ କରେଇଥିଲି, ଏ ମ୍ୟାଟ୍ ଗୁଡ଼ା ସବୁ ଧୋଇ ଦେଇଥିଲି, ପୁଣି ଅସନା ହେଇଛି। ଏଗୁଡ଼ା ଧୋଇଲେ ଜଲ୍ଦି ଶୁଖିବନି ଶଳା। ତ ଆଜି ଧୁଆ ହେବନି, ଖାଲି ଭକ୍ୟୁମ୍ କରିଦେବାକୁ। ଆଉ ଗାଡ଼ିରେ ପାଣି ମରା ହେଲା ବେଳକୁ କେତେ ଆରାମ ଲାଗୁଥିବ ଗାଡ଼ିକି। ଗରମରେ ଏକଦମ ଗାଡ଼ି ଉପରେ ହାତ ରଖି ହେବନି, ଏତେ ଗରମ ହେଉଛି। ତା ମଣିଷ ଗାଧେଇଲେ ଯେମିତି ଆରାମ ମିଳୁଥିବ, ଗାଡ଼ିକୁ ବି ସେମିତି ମୋର ଆରାମ ମିଳୁଥିବ। ଏବେ ବହୁତ ଦିନ ପରେ ପାଣି ପଡ଼ିଲା ତା ଉପରେ। ଦେଖନ୍ତୁ ଏପଟଟା କେତେ ଗନ୍ଧ ଦେଖାଯାଉଛି, ଏପଟ ଟିକେ ପାଣି ମରା ହେଇଗଲା ବୋଲି କେତେ ସଫା ଦେଖାଯାଉଛି। ଫୋମ୍ ମରା ସରିଗଲା, ଏବେ ପାଣି ମରା ହେବ, ଗାଡ଼ି ଧୁଆ ତାପରେ କମ୍ପ୍ଲିଟ୍, ତାପରେ ଘରକୁ ଯିବା। ଗାଡ଼ି ସଫା ରହିଲେ ମସ୍ତ ଲାଗେ, ଏକଦମ ଚିକ୍ ଚିକ୍ ଛାଡ଼େ ଗାଡ଼ିଟା। ତ ଅଳିଆ ହେଇ ପଡ଼ିଥିଲା ବହୁତ ଦିନ ହେଲାଣି।
ତ ଆମେ ଏବେ ସକାଳୁ ଉଠିକି ଏବେ ବାହାରି ପଡ଼ିଛୁ ଚିକେନ୍ ଆଣିବା ପାଇଁ। ଯେହେତୁ ତାଙ୍କର ବି ସିଫ୍ଟ ରହୁଛି, ମୋତେ ଟିକେ ନନଭେଜ୍ ଆଣିବା ପାଇଁ ସୁବିଧା ହେଉଛି।
ସକାଳୁ ସକାଳୁ ମୁଁ ଉଠିନି, ମତେ ଜବରଦସ୍ତି ଉଠେଇଛନ୍ତି।
ସକାଳୁ ସକାଳୁ ଉଠେଇକି ଚାଲ ଯିବା ନନଭେଜ୍ ନେଇକି ଆସିବା ବୋଲି ମୋତେ ଟିକେ ସୁବିଧା ହେଉଛି। ଏମିତି ବି ସିଫ୍ଟରେ ଗଲେ ଟିକେ ମୋତେ ଭଲ ହୁଅନ୍ତା ସବୁଦିନ।
ବି ସିଫ୍ଟରେ ମୋର 2ଟା ବେଳେ ଅଫିସ ଷ୍ଟାର୍ଟ ହଉଛି, ତାଙ୍କର ନାନା ଭୈୟା ଆଉ।
ମୁଁ ମସ୍ତ ଖାଇ ପିଇକି ଶୋଇପଡୁଛି। ତ ଚାଲନ୍ତୁ ଏବେ ଯିବା ଚିକେନ ଆଣିବା ଟିକେ। ଆଜି କ'ଣ ବନେଇବ? ତନ୍ଦୁରୀ ଚିକେନ ନା?
ନା।
ଆଉ କ'ଣ ବନେଇବ?
ମଲାଇ ତନ୍ଦୁରୀ ଚିକେନ।
ଆଚ୍ଛା, ମଲାଇ ତନ୍ଦୁରୀ ଚିକେନ ଭଲ ବନେଇବ ଟି?
ଆଉ ତମେ ଖାଇକି ଦେଖିବ।
ହଉ।
ତା ରେସିପିଟା ଆମେ ଲଙ୍ଗ ଭିଡିଓରେ ପକେଇବାନି, ସର୍ଟସରେ ତା ରେସିପିଟା ପକେଇବା।
ଆଚ୍ଛା।
ଚାରିଆଡେ ସୁଟ୍ କଲା ବେଳକୁ ଭାରି ଅସୁବିଧା।
ହଁ, ଲଙ୍ଗ ଆଉ ସର୍ଟସ ଏକା ଟାଇମରେ।
ତମେ ତ କିଛି କରିବନି, ସିଙ୍ଗଲ ହ୍ୟାଣ୍ଡେଡଲି ମୁଁ କେମିତି କରିବି ଏକାଟିଆ?
ଓ ହ୍ୟାଲୋ, ମୁଁ କରେନି ନାହିଁ।
ତମେ କର। ଓ ତେଲ ଗରମ ଗରମ ହେଇଗଲା, ଗରମ ହେଇଗଲା। ଓ ଗଳି ପଡିଲା।
ଗରମ ହେଲେ ଜଣେ କହିବନି ଗରମ ଲାଗିବ। ତ ଏ ଆଗରେ ବୋଧେ।
ହଁ, କୋଉଟା ବି?
ହଁ।
ଏଇଟା ବା।
ଏଇଟା ବା। ତ ଚିକେନ ଦୋକାନ ପାଖରେ ପହଞ୍ଚିଗଲେ। ଯାଅ ଚିକେନ ନେଇକି ଆସ।
ହଉ, ମୁଁ ଯିବି ଆଉ। ମୁଁ ଯିବି ନା କଣ ତମେ ଯିବ?
ଯାଅ ଯାଅ, ମୁଁ ଯିବିନି, ଗଲେ ବି ଖାଇବିନି।
ତମକୁ ନେଇକି ଯିବି, ଚାଲ ଚାଲ। ତମେ ଚିକେନ ଆଣିକି ଆସିବ।
ମୁଁ ଜମା ଯିବିନି ତା ଭିତରକୁ।
ହଉ ଠିକ ଅଛି, ମୁଁ ଯାଇ ନେଇକି ଆସେ।
ପଛକୁ ରଖ ଟିକେ।
ହଁ?
ପଛକୁ ରଖ ଟିକେ।
ପଛରେ ଗୋଟେ ଲୋକ ଛିଡ଼ା ହେଇଥିଲା। ହଉ ଠିକ ଅଛି, ଫିର ବି ମୁଁ ରଖିଦଉଛି ଟିକେ ପଛକୁ।
ଦୋକାନଟା ଏଇଠି।
ମୁଁ ଚାଲିଲି।
ତାକୁ ବଡ଼ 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 ପିସ୍ କରିକି ଦବାକୁ କହିବ, ବଡ଼ ପିସ୍ କରିକି ଦବାକୁ କହିବ। ଦୋକାନଟା ହଉଛି ଏଇଠି।
ଦେଖନ୍ତୁ, ଏଠି ବହୁତ ମାନେ ନନଭେଜ ଦୋକାନୀ ଗୁଡ଼ା ବହୁତ ହାରାମି ଗୁଡ଼ା। ତାଙ୍କୁ ଯଦି ବଡ଼ ପିସ୍ କରିକି ଦେବାକୁ କହିବ, ସେ ଛୋଟ ଛୋଟ କରିକି ଦେଇଦେବେ। ଦେଖିବା କ'ଣ ହେଉଛି ଆଜି, କ'ଣ କେମିତି ଦଉଛନ୍ତି। ଆସନ୍ତୁ ନେଇକି ଜଣା ପଡ଼ିବ। ବାବୁ ଆମର ଚିକେନ ନେଇ ପଳେଇ ଆସିଲେ। କେତେ ଜଲ୍ଦି ନେଇ ପଳେଇ ଆସିଲ କିରେ? ଜଲ୍ଦି ନେଇ ପଳେଇ ଆସିଲ।
ଏତେ ଜଲ୍ଦି ପଳେଇ ଆଇଲି, ଥିଲା ନେଇ କାଟି ପଳେଇ।
ହଁ।
ଚିକେନ ହେଇଗଲା।
ନା, ଆଉ ସବୁ ମୁଁ ନେଇ ଆସିଥିଲି।
ବାବା, ବାହାରେ କି ଗରମ ଲୋ!
ହଁ, ନା, ଖରା ତ ବହୁତ ଜୋର ହଉଛି। ମାନେ ଏବେ ଟାଇମ୍ 9:30 ହେଇଛି, ମାନେ ଏମିତି ଲାଗୁଛି ବୋଧେ 12ଟା 1 ବେଳ ହେଇଛି।
ଚାଲ ଯିବା। ଆଜି କାହିଁ ଚିକେନ ପିସ୍ ଗୁଡ଼ା ଟିକେ ପତଳା ହେଲା ଭଳିଆ ଲାଗିଲା। ଛୋଟ କୁକୁଡ଼ା ଥିଲା ମେବି।
କାଇଁ? ଚିକେନ ଆଣିବା ପାଇଁ ବି ଘରୁ ଗୋଟେ ବ୍ୟାଗ୍ ନେଇକି ଆସିବେ ସାଙ୍ଗରେ, ସେ ଧରିବେନି ସେ ଜରିକୁ।
ଆଉ କଣ?
ଏବେ ଟିକେ ଗହଳି ଅଛି ରାସ୍ତା ନା। ଅଫିସ ଟାଇମ୍ ଯେହେତୁ ବୋଧେ ସେଥିପାଇଁ ବୋଧେ ଗହଳି ନା ବେବି?
10ଟା ବାଜିଲାଣି, 10ଟା ବେଳେ କ'ଣ ଅଫିସ ଟାଇମ୍?
ଆଉ
ଆଉ କିଛି ପକ୍କା ଦରକାର ନାହିଁ ତ?
ନା, ଅଛି ସବୁ।
ହଉ, ଠିକ ଅଛି, ଚାଲ।
ଚାଲ ଚାଲ, ଏବେ ଘରକୁ ବନେଇବା।
ମ୍ୟାଡ଼ାମ ଆମର ଏଠି ବାସନ ଧୋଇବା କାର୍ଯ୍ୟକ୍ରମରେ ଲାଗି ଯାଇଛନ୍ତି। ବହୁତ ବଢ଼ିଆ। କ'ଣ ହେଲା, ଏମିତି କ'ଣ ନଉଛ? ଯୋଉ କ'ଣ ଏଇଟା, ମଲାଇ ଚିକେନ ଟିକ୍କା ଯୋଉ ବନେଇଦେବି ତମ ପାଇଁ, ତମେ ଯୋଉ ଖାଇବ।
क्या बोला तूने?
ହଁ, ସେ କଥା କହୁନୁ, ବାସନ ଟିକେ ଧୋଇବନି?
ବନେଇଦବ।
ଧୋ ଧୋ, ଜଲ୍ଦି ଧୋ, ଜଲ୍ଦି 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 ଧୋ।
ବନେଇଦବ, ମୁଁ ଜାଣିଛି।
ଏକା ଏକା ବନେଇବିନି ଆଉ କ'ଣ? ହଁ, ତମେ କହିବ କଥା ଅଧିକ।
ହଉ, ଯାଅ ଯାଅ।
ତମେ ଟିକେ ଜଲ୍ଦି କର କର, ନହେଲେ ପୁଣି ଅସୁବିଧା ହବ। ହଁ, କ'ଣ? ହଁ, ଆଉ ଧୋଇବନି କିଛି?
ହଁ।
ଚିକେନଟା ଧୋଇବ ନା? ହଉ, ଦो ଜଲ୍ଦି ଦୋ। କାଲିଠୁ ଆମର ସ୍ପେନ୍ସରରୁ ଅର୍ଡ଼ର ହେଇଥିଲା, ଏ ଯାଏ ମୁଁ ଦେଖିନି କ'ଣ କ'ଣ ମ୍ୟାଡ଼ାମ୍ ତାଙ୍କର ଅର୍ଡ଼ର କରିଛନ୍ତି। ଆଇ ଦେଖିଦେବା ଏଇଟା କ'ଣ। ମ୍ୟାଗି ତମେ ଛୋଟିଆଟା କାହିଁ ଅର୍ଡ଼ର କଲ କିରେ? ହଁ, ହେଇ ସୁପି ନୁଡଲ୍ସ ଗୋଟେ ମଗେଇ ଦେଇଛନ୍ତି। ହଉ, ଏଇଟା ରୁମ୍ ସ୍ପ୍ରେ, ପରଫ୍ୟୁମ୍। ଆବେ ଏଇ କ'ଣ ଖାଲି ବ୍ରସ୍ ଏଇଟା ଅଛି, ମୋ କ୍ରିମ୍ କୁଆଡ଼େ ଗଲା?
ସେଇଟା ନାଇଁ, ସରି ଯାଇଥିଲା।
ଆଉ ସେଇଟା ସରିଯାଇଛି, ଏଇଟାକୁ ମୁଁ କ'ଣ କରିବି? ଖାଲି ମୋରି ଘଷିବି?
बात तो सही है।
ହଁ, ଆଉଟ୍ ଅଫ୍ ଷ୍ଟକ୍ ତ, ଆଉଟ୍ ଅଫ୍ ଷ୍ଟକ୍ ସେତେବେଳେ। ଏଇଟା ବଟର।
ସିଏ ମାନେ ଅର୍ଡର କରିସାରିଲା ପରେ କହୁଛନ୍ତି ମାନେ ଷ୍ଟକ୍ରେ ନାହିଁ ବୋଲି।
ଏଇଟା ଗୋଟେ ହ୍ୟାଣ୍ଡ ୱାଶ୍। ଆଉ ଏଇଟା କ'ଣ? ଜିରା। ଆଉ କିଛି ନାହିଁ, ଏତିକି। ମୁଁ ନଥିଲା ବେଳେ ମ୍ୟାଡ଼ାମ୍ ତାଙ୍କର ଚୁପଚାପ ଅର୍ଡ଼ର କରି ପକାଉଛନ୍ତି ଏତିକି। ତ ଚିକେନ୍ ୱାଶ୍ କରିବା କାମ ଷ୍ଟାର୍ଟ ହେଇଗଲା।
ତମେ କରୁନ।
ଏସବୁ ନା, ମୋ ଦ୍ୱାରା ଏସବୁ ହବନି, ମୋ ଦ୍ୱାରା ଏସବୁ ହବନି।
ଖାଇବେ ଖାଲି କିନ୍ତୁ।
ଏ ଦେଖ, ଚିକେନ୍ ଲେଗ୍ ପିସ୍ ଗୁଡ଼ା ଆଜି ଦୁର୍ବଳ ଲେଗ୍ ପିସ୍ ଗୁଡ଼ା ହେଇଛି।
ହଁ।
କିନ୍ତୁ ସବୁ ଗୁଡ଼ାକ ବୋନ୍ ବାଲା ପିସ୍ ଆଜି ଦେଇଛି ସେ। ହଁ, ସତରେ ବା, ଦେଖୁନ, ଭଲ ନାହିଁ।
ତ ଛୋଟ କୁକୁଡ଼ାଟା ବୋଧେ।
ଯୋଉ କୁକୁଡ଼ା ହଉ, ତମେ ଧୋଇଦିଅ ଜଲ୍ଦି ଫଟାଫଟ। ହେଲା, କ'ଣ ଅନୁଭୂତ?
ବେଶୀ କଥା କହିବେ, ଏଠି ଧୁଆଇବି ତ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ମୁଁ ଧୋଇବିନି ଏଗୁଡ଼ା ସବୁ କିଛି। ତମେ ମୋତେ ଯାହା ବି କରେଇଲେ, ତମେ ଚିକେନ ଧୋଇବ। କଲିଜା ଫଲିଜା ଦେଇ ଦେଇଛି କିରେ? ନାଇଁ ତ। ହଉ, ଚିକେନ ୱାଶ ଷ୍ଟାର୍ଟ କରିଦିଅ, ଜଲ୍ଦି ସରାଅ। ବାକି ସେପଟରେ ମସଲା ଫସଲା କ'ଣ ରେଡ଼ି ହେବ, ପୁଣି ଜଲ୍ଦି କରିକି ମୁଁ ଖାଇ ପିଇକି ପୁଣି ଅଫିସ୍ ଯିବି ନା ନାଇଁ?
ଓ।
ଓ, ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। ସେଥିରୁ ଧୋଇକି ପୁଣି ଏଥର ଗୋଟେ କାଢ଼ିବ।
ତମେ କଣ ଜାଣିଛ?
ହଁ, ମୁଁ ତ କି ଜାଣିନି, ତମେ ତ ବସି ଅଧିକା ଜାଣିଦେଇଛ ଆଉ ନା। ପ୍ରସ୍ତୁତି ଆମର ଏଠି ଜୋରସୋରରେ ଆଗେଇ ଚାଲିଛି। ଏବେ କ'ଣ କରୁଛ? ଏବେ ଏଠି ବ୍ଲାକ୍ ପେପର ପାଉଡର ତିଆରି ହେଉଛି। ବହୁତ ସମୟ ଲାଗିବ ନା। ଦହି ଅଲରେଡ଼ି ଏଥିରେ ପଡ଼ିଯାଇଛି ଆମର। ତାପରେ ବାକି ସବୁ ମସଲା ପଡ଼ିବ। ଏଇଟା ମ୍ୟାରିନେଟ୍ ହେଇକି ସମୟ ରହିବ ନ। ଛୋଟିଆ ଛୋଟିଆ ଜିନିଷ ଆମକୁ ଲାଗୁଥିଲା ବହୁତ କମ୍ ଟାଇମ୍ରେ ସରିଯିବ ବୋଲି। ସବୁ ଜିନିଷ ଥିବା ଦରକାର ଆଭେଲେବୁଲ୍ ନା, ତାପରେ ଯାଇକି ସରିବ। ସକାଳୁ ସକାଳୁ ମୁଁ ବ୍ରସ୍ କରିନି, ମୋତେ ଉଠେଇକି ନେଇକି ଗଲେ। ହଁ, ଯାଉଛି।
ବ୍ରସ୍ ଫ୍ରସ୍ କରିବା ସରିଗଲା। ମ୍ୟାଡ଼ାମ୍ ତାଙ୍କର ସେଠି ଚଲେଇଛନ୍ତି କ'ଣ। ମୋତେ ଭୋକ ଲାଗିଲାଣି, ମୁଁ ଦେଖିବା ଫ୍ରିଜରେ କ'ଣ ଅଛି, ମୁଁ ଖାଇବି। ତମେ ଖାଇବ?
ଦେଖ କଣ ଅଛି।
କ'ଣ ଖାଇବି, କ'ଣ ଖାଇବି? ତରଭୁଜ ଖାଇଦେବି କି?
ନାଇଁ।
ହଁ।
ନାଇଁ।
ଆଉ ଆ ଭିତରେ କ'ଣ କିଛି ରଖିନ? ହଉ, ଏ କେକ୍ ଖାଇଦଉଛି ହେଲା।
ଓ ହ୍ୟାଲୋ।
କ'ଣ?
ନେଇକି ଆସିବା ଆଜି ରାତିରେ।
କିଛି ମୁଁ ଆଣିବିନି, ମୁଁ ଏହାକୁ ଖାଇବି। ଆସିଗଲା ମୋର କେକ୍, ଏବେ ମୁଁ ଖାଇବି। ତମେ ଖାଇବ? ନଉନ, ଟିକେ ଟିକେ ନିଅ। ମୋ କେକ୍ଟା ବଢ଼ିଆ ଲାଗେ ନା?
ହେଇଗଲା କଣ ବେବି?
ହୁଁ।
ହେଇନି?
ହଁ, ହେଇଯାଇଛି। କ'ଣ ହେଲା କିରେ? ଆସି କ'ଣ ବସିଗଲ? ହଁ, ହାଲିଆ ହେଇଗଲ। ଏତିକି ସମୟରେ ହାଲିଆ ହେଇଗଲ। ଭଗବାନ ତମକୁ ସାହା ହେବେ। କ'ଣ ଅନଉଛ? କ'ଣ ଅନଉଛ? କ'ଣ ଅନଉଛ? କ'ଣ? ଏଇଥିରେ ଆମର ମ୍ୟାରିନେସନ୍ ପାଇଁ ଦହି, ଫ୍ରେଶ୍ କ୍ରିମ୍ ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଏଇଟା କ'ଣ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଆଉ ଏଇଟା କସୁରୀ ମେଥି, ଜିରା ପାଉଡ଼ର, ଲୁଣ, ଆଉ କ'ଣ ପଡ଼ିଥିଲା?
ଜିରା ପାଉଡର, Black pepper.
Black pepper, ଏଗୁଡ଼ା ସବୁ ପକେଇ ଦେଇଛନ୍ତି ମ୍ୟାଡ଼ାମ୍ ଆମର। ତାପରେ ଏବେ ତାକୁ ଗୋଳା ଗୋଳି କରିଦେଇକିରି କିଛି ସମୟ ପାଇଁ ଛାଡ଼ି ଦେଇଥିବ ନ, ତାପରେ ମାହୋଲ ରେଡ଼ି ହେବ ମାହୋଲ। ଆଉ ଏଠି ଆମର ଗୋଳିଆ ଗୋଳି କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଛନ୍ତି ମ୍ୟାଡ଼ାମ୍। କେମିତି ଲାଗୁଛି କୁହ?
ବଢ଼ିଆ।
ବାସ୍ନା ତ ବଢ଼ିଆ ହେଲାଣି ଏବେଠୁ। ଖାଇଲେ କେମିତିଆ ଲାଗିବ? ହାଁ?
ଭଲ ଲାଗିବ।
କ'ଣ କୁହନ୍ତି? ମହୁ, ମହୁ, ମହୁ। ଦେଖନ୍ତୁ କେତେ କଲର୍ କେତେ ବଢ଼ିଆ ଆସିଲାଣି। ଫୁଡ଼୍ କଲର୍ ଟିକେ ପକେଇଥାନ୍ତେ କି? ଫୁଡ଼୍ କଲର୍ ଟିକେ ପକେଇଥାନ୍ତେ କି? ହଁ, ସେମିତି ଆମର ଦେଶୀ ଚଳିବ ନ। ଦେଖନ୍ତୁ କେତେ ମସ୍ତ ବଢ଼ିଆ ସେ। ଆକୁ କେତେ ସମୟ ଛଡ଼ା ହବ? ଅଧଘଣ୍ଟା?
କାଶ୍ମୀରୀ ଲାଲ ମିର୍ଚ।
ଅଧା ଘଣ୍ଟା ନା ଘଣ୍ଟାଏ?
ହଁ, ଅଧଘଣ୍ଟା।
ଅଧଘଣ୍ଟା ଘଣ୍ଟାଏ ଛଡ଼ା ହେଇଯିବ ନା? ଆଉ ଭଲସେ ଫେଣ୍ଟା ଫେଣ୍ଟି କରି ଛଡ଼ା ହେଇଯିବ ଏଇନା ତାକୁ। ତାପରେ ଆଉ ତ କିଛି ନାହିଁ, ଏଇଟା ଖାଲି ଫ୍ରାଏ ହେବ। ତାପରେ ଇଏରେ ପୋଡ଼ା ହେବ। ଆମର ତ ଓଭନ୍ ନାହିଁ, ଡାଇରେକ୍ଟ ଗ୍ୟାସ୍ରେ ପୋଡ଼ା ହେବ ଆଉ ନୁହଁ। ଟିକେ ଟିକେ ସ୍ମୋକି ଫ୍ଲେଭର ଆସିବ। ଓଭନ୍ ଥିଲେ କିନ୍ତୁ ସେ ଫ୍ଲେଭର କ'ଣ ମିଳିବ? ଯେଉଁ ଧୂଆଁ ତିଆ ଯେଉଁ ଫ୍ଲେଭର ଯେଉଁଟା ନୁହଁ, ସେଇଟା ମିଳିବନି। ଅଲମୋଷ୍ଟ ଆମେ ଏଇଟାକୁ 30 ମିନିଟ୍ ଛାଡ଼ି ଦେଇଥିଲୁ, ହେଲା। ବଢ଼ିଆ ସେ ମ୍ୟାରିନେଟ୍ ହେଇକି ରହିଯାଇଛି। ଏବେ ଆମେ ଅନ୍ କରିଦେବା ଗ୍ୟାସ୍। ଗ୍ୟାସ୍ ଜଳିବ ଟି? ହଁ, ଜଳିଗଲା ବଢ଼ିଆ ସେ। ପ୍ୟାନ୍ ବସେଇଦେବା। ବାକି ପ୍ରିପାରେସନ୍ ଆପଣମାନେ ଆମ ସର୍ଟ ଭିଡ଼ିଓରେ ଦେଖିବାକୁ ପାଇବେ, ହଁ କି ନାହିଁ? ତମେ ସେଠି କ'ଣ ଚଲେଇଛ?
ବଟରଟାକୁ ଫେଣ୍ଟୁଛି।
ବଟର ଫେଣ୍ଟୁଛ। ହଉ, ଆଣ ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ। ପ୍ୟାନ୍ ଗରମ ହେଲା। ଏଇଠି ମ୍ୟାଡ଼ାମ୍ ଆମର ବଟର କଟା ଚଲେଇଛନ୍ତି। କ'ଣ ପାଇଁ? ହଁ, ଚାମଚରେ ପକେଇବ ନା ସେମିତି ପକେଇବ?
ଏମିତି।
ସେମିତି ପକେଇବ। ରୁହ। ଟି ଡାଲଚିନି ଗୁଜୁରାତି ପଳେଇ ଆସିଲା।
ହଁ।
ତ କାଢ଼ିକି ଆଗ ରଖିଦିଅ, ତାପରେ ଯାହା କରିବ। ଛୋଟ ଛୋଟ, ହଁ, ସେଇଟା, ହଁ, ସେଇଭଳିଆ ଏଇଭଳିଆ ଦୁଇଟା ରଖୁନ। ଏଇ ନା ନା, ଏଇଟା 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 ଦୁଇଟା ଏଠି ଥୋଇଦିଅ। ତିନିଟା ଖଣ୍ଡେ ଗୁଜୁରାତି ରଖ। ହଁ, ବାସ୍ ହେଇଗଲା। ବାପ, ପୁରା ସେଫ୍ ଜଣେ ତମେ ଆଉ ନା? ଓହୋ, ବଟର କେମିତି ତରଳୁଛି ଦେଖ। ତାକୁ ଟିକେ ସେମିତି ବୁଲେଇ ବୁଲେଇ ତରଳାଅ ନା, ପୋଡ଼ିଯିବ ସେଟା। ଚିକେନଟା ଆମର ପ୍ୟାନରେ କଢ଼ା ହେଇଯାଇଛି। ସେ ମସଲାଟା କ'ଣ କରିବ? ଫୋପାଡ଼ି ଧୋଇଦିଅ ତାକୁ। ଏଇଟାକୁ ହାଲକା ଟିକେ ଗୋଳେଇ ଦଉନ, କେମିତି କ'ଣ? ହଁ, ହୋଇ।
ହଁ, ଯାଉଛି।
ଗୋଳେଇ ଦିଅ ତ।
ଯାଉଛି।
କ'ଣ ଯାଉଛ, ଏମିତି ଛିଡ଼ୁଛ କାହିଁକି? ଆহ, ବାସ୍ନା, ଆହା, ବଢ଼ିଆ ବାସ୍ନା ଭାଇ, ଖାଇକି ମଜା ଆସିବ ଆଜି। ହଁ, ଜମି ଗୋଳେଇ ଦିଅ ତାକୁ। ଫ୍ଲେମ୍ କମେଇ ଦେଇଥିବ। ହଁ।
ଫ୍ଲେମ୍ ତ।
ତାକୁ ବେଶୀ ଯୋଉ ଭାଙ୍ଗନି ତାକୁ, ହେଲା। ବାସ୍ ତାକୁ ଆରାମ ଆରାମ ସେ ଗୋଳାଅ। ବଟର ଟିକେ ମିଶିଗଲେ ତାକୁ ଘୋଡ଼େଇ ଦେବା ଆଉ ନ। ହଁ, କ'ଣ କହୁଛ?
ଏତିକି ଥାଉ।
ସେଠି ଥାଉ ନା?
ଆମର ଗୋଳିଆ ଗୋଳି ହେଇଗଲା ବଢ଼ିଆ ସେ। ଏବେ ଆମେ ଆକୁ କଭର କରିଦେବା 10-15 ମିନିଟ୍ ନା, ଲୋ ଫ୍ଲେମ୍ରେ କଭର କରିବା, ସିଝିଯିବ। ଆଉ ତାପରେ ବାକି ପ୍ରିପାରେସନ୍ ଆପଣଙ୍କୁ ଦେଖିବାକୁ ମିଳିବ, ହଁ କି ନାହିଁ? ଏଇଟା ଗୋଡ଼ନଟା ନା। କିନ୍ତୁ ଆମେ ଏବେ ବଢ଼ିଆ ସେ ମସ୍ତ ଘୋଡ଼େଇ ଦେଲୁ ତାକୁ ଲୋ ଫ୍ଲେମ୍ରେ ଏକଦମ 10-15 ମିନିଟ୍। କ'ଣ ତମେ ବଟର ଚାଟିଲଣି? କ'ଣ କହିବ ଦେଇକିନି, କଞ୍ଚା ବଟର ଗୁଡ଼ା କେମିତି ଖାଉଛି? ହଉ, କେତେ ସମୟ ପରେ ଏଇଟା ହେଇଯିବ ଆମର? କେତେ ସମୟ ପରେ? 15 ମିନିଟ୍?
15-20 ମିନିଟ୍ ହେଇଯିବ।
15-20 ମିନିଟ୍ ଆକୁ ଛାଡ଼ିବା। ମୋର ଆଜି ଲେଟ୍ ହେଇଯିବନି ତ?
ନା ମ, 11:30 ହେଇନି, ଲେଟ୍ ହେଇଯିବ।
ହଉ, ଠିକ୍ ଅଛି।
ଚିକେନ ସିଝିଲାଣି?
ହଁ, ଗୋଳା ଗୋଳି ତ ଚାଲିଛି, ଦେଖାଯାଉ କ'ଣ ହଉଛି। ଆମେ ଗୋଟେ କ'ଣ କରିବା, ଯେତେବେଳେ ଓଭନରେ ୟାକୁ ଇଏ କରିବା ନା, ବଡ଼ ବଡ଼ ପିସ୍ ଗୁଡ଼ା ସେଠି ରଖିବା, ହେଲା? ବ୍ରଏଲର ଚିକେନ କିନ୍ତୁ ଦେଖାଯାଉଛି ଦେଶୀ ଚିକେନ ଭଳିଆ ନା? ଗୋଡ଼ ଗୁଡ଼ା ଏତେ ସବୁ ନିର୍ଜୀବା ହେଇଛି, ଚଢ଼େଇ ଗୋଡ଼ ଭଳିଆ ସବୁ ହେଇଛି ଦେଖୁନ।
ସରୁ ସରୁ।
ସରୁ ସରୁ ହେଇଛି ନା?
ହଉ।
ସିଝିଲାଣି ନା?
ହଁ, ଜଣା ତ ପଡୁଛି। ଦେଖ, ଆଉ 5-10 ମିନିଟ୍ ଖଣ୍ଡେ ଇଏ କର, ତାପରେ କରିବା। ଆଉ ଖାଇବ ନା କ'ଣ ଟେକୁଛ?
ନା ବେ।
ହଁ।
ଏତେ ଜଲ୍ଦି କଣ ଖାଇବ?
ହଉ।
ଗୋଟେ କାମ କରିବ କି?
କ'ଣ?
ଆମେ ବଡ଼ ବଡ଼ ପିସ୍ ଗୁଡ଼ା ସବୁ ଯୋଉ ପୋଡ଼ିଦବା, ଛୋଟ ଗୁଡ଼ା ତମେ ସେମିତି ତରକାରୀ କରିକି ଖାଇଦଉନ। ଭଲ ଲାଗିବନି?
ପୁଣି ତରକାରୀ କରିବି? ଦେଖିବା କ'ଣ।
ଆଉ ସବୁ ତ ମସଲା ପଡ଼ିଛି, ଖାଲି ପିଆଜ ପଡ଼ିନି ବାସ୍।
ହଁ, ଦେଖିବା ଆଉ।
ନ?
ହଁ, ଦେଖିବା, ନହେଲେ ମୁଁ ଟିକେ କଷେଇ ଦେବି ତାକୁ ଆଉଥରେ।
ହଁ।
ହଉ।
ଇଏ କୁଆଡ଼େ ଗଲା? ଏବେ ଦେଖନ୍ତୁ, ଓଭନ୍ ନଥିବାରୁ ଆମର କେମିତି ଡାଇରେକ୍ଟ ଗ୍ୟାସ୍ରେ ଏଇଟା ଚିକେନଟା ଟିକେ ସ୍ମୋକି ଫ୍ଲେଭର ଆସିବା ପାଇଁ ଏଇଟା ପୋଡ଼ା ହେବା ଷ୍ଟାର୍ଟ ହେଇଯାଇଛି, ହେଲା। ମ୍ୟାଡ଼ାମ୍ ତାକୁ ବଢ଼ିଆ ସେ ଆମର ସଜେଇ ସଜେଇ ରଖିଦେଉଛନ୍ତି। ଏ କ'ଣ କଲ ରେ? ଚଳିବ। ଆଉ ଗୋଟେ ଥୋଉନ 4-5 ପିସ୍ ହବନି? ଯାହା କୁହ, କିନ୍ତୁ ମାନେ ବାସ୍ନା ଅଲଗା ପ୍ରକାର ଆସିଲାଣି। ମୋ ପାଟିରୁ ତ ଲାଳ ଗଳିଲାଣି। ମ୍ୟାଡ଼ାମ୍ ଖାଲି ଛିପ ଢୋକି ଢୋକିକି ଏଠି ଚଲେଇଛନ୍ତି ତାକୁ କାର୍ଯ୍ୟକ୍ରମ। ହଁ, ମସଲାଟାକୁ ଗଳି ପକଉଛି କିରେ।
ମସଲା ତ ଗଳିବ ହିଁ।
ଏବେ ମୁଁ ତାକୁ ଟିକେ ଭଲସେ ପଲଟା ପଲଟି କରିଦେଉଛି, ତାକି ଚିକେନଟା ଟିକେ ସ୍ମୋକି ଫ୍ଲେଭରଟା ବଢ଼ିଆ ସେ ଆସିବ, ହଁ କି ନାହିଁ ଭାଇ? ଦେଖାଯାଉଛି ତ ଅଲଗା ପ୍ରକାର, ପୁରା ମସ୍ତ ମସ୍ତ। ଖାଇବାକୁ କେମିତି ଟେଷ୍ଟ ହେବ ସେଟା ଆମେ ଖାଇକି କହିବା, ହଁ କି ନାହିଁ? ଆହା, ମାଷ୍ଟର ସେଫ୍ ହେଇଗଲିଣି ମୁଁ। ହଁ କି ନାହିଁ କହୁନ? ଲେଗ୍ ପିସ୍ଟା କ'ଣ ସାଢ଼େ ସାଢ଼େ ଯାଉଛି କିରେ? ଆଉ ଇଆଡ଼ା ଦେଖନ୍ତୁ, ଏମିତି ହେଇକି କିଛି ଦେଖାଯାଉଛି।
ଏଇଟା ଟିକେ ବି ଆଉ ଟିକେ ହଁ, ଏଇଟା ଟିକେ ପୋଡ଼ିବ ଆଉ ଟିକେ।
କୋଉଟା, ଏଇଟା? ଗୋଟେ ପାଖକୁ ରଖୁନ, ମଝି ରଖ। ଗ୍ୟାସ୍ ଫ୍ଲେମ୍ ବଢ଼ାଅ। ହଁ, ହାଲକା ପୋଡ଼ାପୋଡ଼ି ହେଇଗଲେ ହେଇଗଲା। କ'ଣ ହେଲା ବେ? ତାତିଗଲା ନା ଛିଟକି ପଡ଼ିଲା କ'ଣ? ହଉ, ଠିକ୍ ଅଛି, ଏତିକି ଛାଡ଼ିଦିଅ, ଆମର ରେଡ଼ି ହେଇଗଲା। ଏବେ ତାକୁ କ୍ରିମ୍ ଫ୍ରିମ୍ରେ ଗୋଳା ଗୋଳି କରି ଆମେ ଏନ୍ଜୟ କରିବା, ମସ୍ତ ମସ୍ତ ଖାଇବା। କହ ବି।
ଦେଖୁଥିଲି ହେଇଛି ନା।
ଆମର ଏଥିରେ କ୍ରିମ୍, ବଟର୍ ଆଉ ଟିକେ ଚାଟ୍ ମସଲା ପଡ଼ିକି ଗୋଳା ଗୋଳି ହେଇଯାଉଛି। ତାପରେ ଚିକେନଟା ଭିତରେ ପଡ଼ିକି ଫେଣ୍ଟା ଫେଣ୍ଟି ହେଇଯିବ। ତାପରେ ମୁଁ ଆକୁ ଖାଇକି ଏନ୍ଜୟ କରିବି ଆଉ ଇଏ ଦେଖିବି। ଦେଖନ୍ତୁ, ଏଠି ଆମର କ୍ରିମ୍ରେ କେମିତି ଚିକେନଟା ପଡ଼ିକି ପୁରା ମସ୍ତ ଫେଣ୍ଟା ଫେଣ୍ଟି ଚାଲିଛି। କେତେ ୟମି ଦେଖାଗଲାଣି। ଭଲ ଦେଖାଯାଉଛି ନା?
ହୁଁ।
ହଁ ନା, ଟିକେ କମ୍ ରହିଗଲା ଦେଖାଯିବାରେ।
ନାଇଁ, ଠିକ୍ ଅଛି।
ଠିକ୍ ଦେଖାଯାଉଛି ନା? ତ ଏବେ ଆକୁ ସର୍ଭ କରିବାର ଟାଇମ୍, ହଁ କି ନାହିଁ? ତାପରେ ଏନ୍ଜୟ କରିବା। ଆଉ ଦେଖନ୍ତୁ, ଆମର କେତେ ବଢ଼ିଆ ସେ ପ୍ଲେଟିଂ ହେଇଯାଇଛି। ଆମର ରେଡ଼ି ହେଇଗଲା ମଲାଇ ଚିକେନ ତନ୍ଦୁରୀ। ହଁ, ଏଇଆ ତ ହୋମ୍ ମେଡ଼୍ ମଲାଇ ଚିକେନ ତନ୍ଦୁରୀ। ଏଠି ମ୍ୟାଡ଼ାମ୍ ଛିଡ଼ା ହେଇକି ଲାଳ ଗଡ଼େଇଲେଣି। ଆଉ ବେଶୀ ସମୟ ଅପେକ୍ଷା କରିବାନି, ଆମେ ଟେଷ୍ଟ କରିବା ଏବେ, କେତେ ମସ୍ତ ଲାଗୁଛି କହିବା ଆଉ, ହଁ କି ନାହିଁ? ଥର ଖାଇକି କୁହ କେମିତିଆ କ'ଣ ଲାଗୁଛି। କାମୁଡ଼ିଲା ବେଳକୁ ଲାଗୁଛି ତ ଚିକେନଟା ବହୁତ ଜୁସି ଜୁସି ଆଉ ମସ୍ତ ସିଝି ଯାଇଛି ବୋଲି। ହଁ, ବଢ଼ିଆ ଲାଗୁଛି ନା?
ବଢ଼ିଆ ଲାଗୁଛି।
କ'ଣ କହିବ କୁହ।
ଖାଇସାରି ଟିକେ।
କ'ଣ ଖାଇଛ?
ଘରେ ବନେଇକି ତ ଆମକୁ ବହୁତ ଟେଷ୍ଟ ଲାଗୁଛି। ଆପଣ ବି ଥରେ ବନେଇକି ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ।
ବେଶୀ କିଛି ଦରକାର ନାହିଁ, ହାଲକା ଟିକେ କ୍ରିମ୍ ଫ୍ରିମ୍ ଟିକେ ଦରକାର। ଆଉ ସମସ୍ତଙ୍କ ଘରେ ସେଇଟା ଅଲମୋଷ୍ଟ ମାନେ ମିଳି ବି ଯିବ ମାର୍କେଟରେ। ତ ଆଣିକି ଘରେ ହିଁ ବନାନ୍ତୁ, ଭଲ ଲାଗିବ, ହଁ କି ନାହିଁ?
ବଢ଼ିଆ ଟେଷ୍ଟ ଲାଗୁଛି।
ତ ଆମେ ଚାଲିଲୁ ଏବାକୁ ଖାଇବା ପାଇଁ।
ଖାଇକି କୁହ କେମିତି ଲାଗୁଛି।
ତମେ ଖାଇବ କି?
ନା, ତମେ ଖାଅ।
ତମକୁ ଆଉ ମୁଁ ଦେବିନି।
ନଦିଅ, ଖାଅ। କେମିତି ଲାଗୁଛି ତ କୁହ।
ରହୁନ, ମୁଁ ଖାଇସାରେ ଟିକେ। ତ ଏମିତି କାଇଁ ହଉଛ? ହୁଁ? ମୁଁ ଗୋଟେ ଲେମ୍ବୁ ଚିପୁଡ଼ିବି ଆଜି।
ଓ।
ଆଉ ଗୋଟେ ପିସ୍ ତ ଖାଇବା। ମୁଁ ମାନେ ନିଜର ତାରିଫ କଣ କରିବି?
ଓହୋ, ନିଜର।
ନିଜେ ବନେଇଛି, ନିଜର ତାରିଫ କଣ କିଛି କରିପାରିବି? ତମେ କହିବ।
ଥାଉ।
ମୁଁ ନିଜର ତାରିଫ କଲେ ଲୋକ କହିବେ ଭାଇ ମୁଁ ବନେଇଛି ମାନେ ମୁଁ ବଢିଆ ବନେଇଛି।
ଥାଉ ଥାଉ ଥାଉ।
ଚିକେନ ଲେଗ ପିସ୍। ତା ସାଙ୍ଗରେ ଟିକେ ପିଆଜ। ଡାହାଣୀ ଅନେଇଛି, ବୁଲାଅ କ୍ୟାମେରା ତମ ଆଡ଼କୁ ଟିକେ।
ନା ନା ନା।
ବୁଲଉନ, ବୁଲାଅ। ନିଅ ପିଆଜ ଟଙ୍କା। ବଢିଆ।
ହୁଁ।
ତ ଏବେ ଟାଇମ୍ ଅଫିସ୍ ଯିବାର, ଯେହେତୁ ମୋର ବି ସିଫ୍ଟ ଚାଲିଛି, ତ 2ଟାରୁ ରାତି 10ଟା। ତ ଏବେ ମୁଁ ଖାଇ ପିଇ ଦେଇକି ଆରାମସେ ରେଡ଼ି ହେଇକି ବାହାରି ପଡ଼ିଛି ଅଫିସ୍। ତ ଚାଲନ୍ତୁ ଅଫିସ୍ ଯିବା, ଆସିଲେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହବ। ଆଉ ଖରା ଏଠି ଭାଇ ବହୁତ ହେଲାଣି। ଖରାରେ ଚାଲନ୍ତୁ, ପୁଣି ଅଫିସରୁ ଆସିକି ପୁଣି ବାକି ଯାହା ବ୍ଲଗ୍ ଅଛି ତାକୁ କଣ୍ଟିନ୍ୟୁ କରି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ପୁଣି ଏଡ଼ିଟ୍ ଫେଡ଼ିଟ୍ କରିବା। ଆଉ ଏଡ଼ିଟ୍ ଫେଡ଼ିଟ୍ କରି ପୁଣି ଆପଣମାନଙ୍କ ପାଇଁ ଅପଲୋଡ଼ କରିବା ପାଇଁ ପଡ଼ିବ ତାକୁ। ଏକାବେଳେ ସବୁ କିଛି ସମ୍ଭବ ହେଇପାରୁନି, ସେଥିପାଇଁ ଆମର ଡେଲି ବ୍ଲଗ୍ ବି ମାନେ ଆସିପାରୁନି। ଲା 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 ଲା।
ଏଇଠି ବାବୁ ଆମର ଆସିକି ଅଫିସରୁ ତରଭୁଜ ଖାଇବାକୁ ଲାଗିଗଲେ ରାତି ଅଧରେ ପୁଣି।
ଭାଇ, ଖରା ଦିନ ପାଇଁ କେତେବେଳେ ଖାଇପାରିବ।
ହଁ, ସେପଟେ ମ୍ୟାଚ୍ ଅଧା ଦେଖୁଛନ୍ତି, ଆଡ଼େ ଖାଇବାଟା ବି ନିହାତି ଦରକାର ତରଭୁଜ।
ମୁଁ ବି ଦେଖିଲା ବେଳେ ପପକର୍ନ ଦରକାର ମୋର, ସେମିତି ମ୍ୟାଚ୍ ଦେଖିଲା ବେଳେ ତରଭୁଜ ଦରକାର।
ହଁ, ମୋ ପାଇଁ ବି ଗୋଟେ ରଖ।
ଖାଇବ ଯଦି ଆସ।
ହଁ, ନା, ମୁଁ ବି ଯାଉଛି ଖାଇବି ଗୋଟେ। ସବୁ ତ ତରଭୁଜ ତମେ ହିଁ ଖାଇଛ।
ଆଉ ମୁଁ ଖାଇବି ନା କଣ ତମେ ଖାଇବ?
ହଉ, ମୁଁ ବି ଯାଉଛି ଟିକେ ଖାଇଦିଏ।
କ'ଣ?
ତମ ଫୋନ ହଟସ୍ପଟ ବନ୍ଦ କଲ ଆଗ।
କାଇଁ, ମୁଁ ବନ୍ଦ କରିପାରିବିନି। ଏବେ କାମ ହେଉଛି ୟୁନିଫର୍ମ ଗୁଡ଼ା ୱାସିଂ ମେସିନରେ ପକେଇଦେବା, ଆରାମସେ ସଫା ହେଇଯିବ। ଲା ଲା ଲା।
ଆଉ କ'ଣ ଅଛି କି ପକେଇବା ପାଇଁ? ହୋଏ, ହଁ, ସେତିକି ପକେଇବି। ଡେଲି ୱାଶ କରିଦେଲେ। ଷ୍ଟାର୍ଟ। ବାହାରେ ୱାସିଂ ମେସିନରେ କପଡ଼ା ବି ପକେଇଦେଲି। ତ ଏବେ ଟାଇମ୍ IPL ଦେଖିବାର। ଏଠି IPL match ଚାଲିଛି। ମ୍ୟାଚ୍ ସରିବ, ତାପରେ ଆମେ ଶୋଇବା। ତ ଆଜିର ବ୍ଲଗ୍ କ'ଣ, ମାନେ ବ୍ଲଗ୍ ଏପଟ ସେପଟ ହେଇକି ଗୋଟେ 2 ଦିନର ଏକା ସାଙ୍ଗରେ ଯୋଡ଼ି ଯୋଡ଼ିକି ମୁଁ ଅପଲୋଡ଼ କରିଦେବି। ତ ଯଦି ଭିଡ଼ିଓଟି ଭଲ ଲାଗିବ, କ'ଣ ଲାଗୁଛ କ'ଣ ବସିକି, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାଇବେ। ଟାଟା। ତାହେଲେ ଆଜି କିଏ ଜିତିବ କ'ଣ କହୁଛ, ଚେନ୍ନାଇ ନା ବାଙ୍ଗାଲୋର? ତମର ବା ଚେନ୍ନାଇ ଟିମ୍ ରେ। ହେ ଇରେ ହେ, ମୁହଁ ଲୁଚଉଛି ରେ।
अभी मजा आएगा ना भिड़ो।
ମୋର ଭାଇ ବାଙ୍ଗାଲୋର ଟିମ୍, ତାଙ୍କର ଚେନ୍ନାଇ ଟିମ୍। ହଁ, ତ ଆଜି ବାଙ୍ଗାଲୋର ତ ସିଓର ଜିତିବ। ତ ଆପଣମାନଙ୍କର କୋଉ କୋଉ ଟିମ୍ ସବୁ କହିବେ କମେଣ୍ଟରେ। ଆଉ ମୁଣ୍ଡରେ ହାତ ଦେଇକି ମ୍ୟାଡ଼ାମ ଆମର ବସିଛନ୍ତି। କାନ୍ଦନା, କାନ୍ଦନା, କାନ୍ଦନା। ସୋ ମୋର ତ ଭାଇ ଫିଙ୍ଗର କ୍ରସ୍ଡ, ବାଙ୍ଗାଲୋର ଜିତିବ, ତ ତାଙ୍କ ଟିମ୍ ଆଜି ହାରିବ। ତ ଆଜି ପାଇଁ ଏତିକି ରହିଲି। ଟାଟା, ବାବାଇ, ଗୁଡ୍ ନାଇଟ୍।